କିଟ୍ର ପୁରାତନ ଛାତ୍ର ତଥା ଆଇଏଏସ୍ ଅଧିକାରୀ ସୁମନ ସରଫ ମହାନ୍ତିଙ୍କ ଲିଖିତ ପୁସ୍ତକ "Arc Civil Services Examinations with Public Administration through Model Questions ଆନ୍ସର୍ସକୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉନ୍ମୋଚନ କରିଛନ୍ତି।
ମୁଁ କହିଲି ଆପଣ ମୁଁ ଭଲସେ ବୁଝିବା।
ଏହି ଅବସରରେ ଡକ୍ଟର ସାମନ୍ତ କହିଛନ୍ତି, ଏହା କିଟ୍ ପାଇଁ ଗୌରବର ବିଷୟ। କିଟ୍ର ଛାତ୍ର ନିଜ ଅଧ୍ୟବସାୟ ବଳରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇ ମଧ୍ୟ ବହୁ ବ୍ୟସ୍ତତା ଭିତରେ ଅନ୍ୟ ଆଇଏଏସ୍ ଆକାଂକ୍ଷୀ ପିଲାଙ୍କ ପାଇଁ ବହି ଲେଖିବା କଷ୍ଟକର କାମ, ତଥାପି ସୁମନ ଏହା କରି ଦେଖାଇ ପାରିଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତ ସୁମନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁମନ ସରଫ ନିଜ ପୁସ୍ତକ ସମ୍ପର୍କରେ ସୂଚନା ଦେବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା ଓ ଆଶୀର୍ବାଦ ଯୋଗୁଁ ଏହି ସଫଳତା ହାସଲ କରିପାରିଛନ୍ତି ବୋଲି କହିଥିଲେ। ପୁସ୍ତକରେ ୟୁପିଏସ୍ସି, ଓପିଏସ୍ସି ଓ ଅନ୍ୟାନ୍ୟ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ସରଳ ସମାଧାନ ଯୋଗାଇ ଦେଇଛନ୍ତି। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ସୁମନ ସରଫଙ୍କ ପତ୍ନୀ ତଥା ଆଇଏଏସ୍ ନମାମି, ଶିକ୍ଷାବିତ୍ ପ୍ରଫେସର ଶଶାଙ୍କ ଚୂଡ଼ାମଣି, ସୁମନ୍ତଙ୍କ ପିତାମାତା ଓ କିଟ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଧନ୍ୟବାଦ ଜଣେଇବି ସାର୍ଙ୍କୁ। ସାର୍ ନିଜର ବ୍ୟସ୍ତ ଟାଇମ୍ ମଧ୍ୟରେ ଟାଇମ୍ ପାଇକିନା ବହୁତ, ମାନେ ସାର୍ ବହୁତ ପ୍ରେସରାଇଜ୍ ଥିଲେ, କିନ୍ତୁ ମୋର ବହି ଉନ୍ମୋଚନ କଲେ। ମୁଁ ଚାହୁଁଥିଲି, କାରଣ ସାର୍ଙ୍କଠୁ ହିଁ ଶିକ୍ଷା ପାଇଛି କି ଯାହା କରିବ ସୋସାଇଟିକୁ କିଛି ନା କିଛି ଦେବ। ସୋ ସେଇ ଦୃଷ୍ଟିରୁ ମୁଁ ଏ ବହିଟି ଲେଖିଛି। ବହିଟି ବହୁତ ସିମ୍ପଲ୍ ଫର୍ମାଟ୍ରେ ଅଛି, ବେଶୀ କିଛି ଥିଓରି ନାହିଁ। ଆମର ଯେଉଁ ଓଡ଼ିଆ ପିଲାମାନେ କି ଯେଉଁମାନେ ଷ୍ଟେଟ୍ PSC ପାଇଁ ପ୍ରିପେୟାର କରୁଛନ୍ତି, UPSC ପାଇଁ ପ୍ରିପେୟାର କରୁଛନ୍ତି, ଇଭିନ୍ UGC NET ପାଇଁ ପ୍ରିପେୟାର କରୁଛନ୍ତି, ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ, ମାନେ ଆଗରୁ ପଚରା ହେଇଥିବା କଷ୍ଟ କ୍ୱେଶ୍ଚିନ୍ ତାର କି ପ୍ରକାର ଆନ୍ସର୍ ଲେଖା ହେଇପାରିବ, ସେଇ ଫର୍ମାଟ୍ରେ ବହିଟି ପ୍ରସ୍ତୁତ କରାହେଇଛି।